ଦର୍ଶକ ବନ୍ଧୁ, ସବୁଦିନ ଭଳି ଆମ ପାଖରେ ଆଜି ମଧ୍ୟ ଜଣେ ନୂଆ ସେମିତି କିଛି ଅତିଥି ଅଛନ୍ତି, ଯାହାକୁ ଦେଖିଲେ ଆପଣ ଖୁସି ହୁଅନ୍ତି, ଡରନ୍ତି ଆଉ ବାହାର ଜାଗାରେ ବି ଦେଖିବାକୁ ବି ଇଚ୍ଛା କରନ୍ତି ଯେ ତାଙ୍କୁ ବି ଆଉ ତାପରେ କ'ଣ ଅଛି। ଆମ ପାଖରେ ସେଇ ଆସି ଅଛନ୍ତି ମିଟୁ ମିଥୁନ ଦାଦା। ଦାଦା ନମସ୍କାର, କେମିତି ଅଛ?
ତମେ ତ ହେଲା ପ୍ରଥମ ଅକ୍ଷର ହେଉଛି ଏ, ଆଲଫାବେଟିକାଲ ପ୍ରଥମ ଅକ୍ଷର ଏ, ଚ୍ୟାନେଲ ହେଉଛି ଏ, ମୁଁ ବି ହେଉଛି ଏ, ଏରେ ଅରୁଣ ମୋ ନାଁ। ତେଣୁକରି ମିଟୁ ମିଥୁନଟା।
ମିଟୁ ମିଥୁନ ପରେ ବି ଆଉ ଗୋଟେ ଅଛି ଅରୁଣ।
ଅରୁଣ ଏଇଟା ଓଡ଼ିଶା ଜାଣିଗଲେ ଆଉ ଆପଣ ଏ ପାଇଁ। ତେଣୁକରି ଏତିକି କହିବି, ଓଡ଼ିଶାର 4 କୋଟି ମିଟୁ ମିଥୁନଟା ଆମେ ଚାଲିଛେ, ସେଇଥିରେ ଯିବା।
ତାହେଲେ ଆମେ କ'ଣ ଡାକିବୁ? ମିଟୁ ମିଥୁନ ଦାଦା ଡାକିବୁ ନା ଅରୁଣ?
ଅରୁଣଟା ଯିବା ଆମେ କ'ଣ ହେଲା ବ୍ୟାଙ୍କ ଆକାଉଣ୍ଟକୁ ହେଲା ସେଠି ଅରୁଣ।
ବ୍ୟାଙ୍କ ଆକାଉଣ୍ଟ ତାହେଲେ ଦେଖିବାକୁ ପଡ଼ିବ କେତେ ଟଙ୍କା ରଖିଛ।
ହଁ, ଏନୁ ନେକଡ଼େ ପୁଅ କୁଡ଼ିଜନ କୁଡ଼ୁବା କୁଞ୍ଜମ କୁଞ୍ଜମ ପୁଅରୁ ଯେଉଁ 7 ଲକ୍ଷ ଆଇଥିଲା, ସେଇ 7 ଲକ୍ଷ ପଡ଼ିଛି। ଆଉ ଟଙ୍କା ବହୁତ ହେଲେ ମଣିଷ ଶାନ୍ତିରେ ରହିପାରେ ନା। ମଣିଷ ସେତେବେଳେ ଭଲରେ ରହେ ଯେତେବେଳେ ନିଜେ ଆତ୍ମସନ୍ତୋଷ ପାଏ, ଜବ୍ ସାଟିସ୍ଫାକ୍ସନ୍ ପାଏ। ଯେଉଁ କାମ ଆମେ କରୁଛେ ସେଟାରେ କେତେ ଆମେ ସାଟିସ୍ଫାକ୍ସନ୍।
ଦାଦା, ଆଜି ଗୋଟେ ନୂଆ ଗେଟଅପ୍ରେ ଦେଖୁଛି, ସବୁବେଳେ ନୂଆ ନୂଆ ଯେମିତି, ଆଜି ଗୋଟେ ନୂଆ କ'ଣ ରହସ୍ୟ?
अरे पब्लिक का मार केवड़ा तला पार, बोल हरी बोल केवड़ा तला चल। अरे मारबो खाने लाश पड़ो श्मशाने, पंगा मत लेना समझा, सवा बेल बोरा नहीं सवा जात कोबरा, मारबो एखाने लाश पड़ो श्मशाने। ମୁଁ ଏବେ ମୋ ମିଠୁନ ଦା ଗୁରୁ ପ୍ରଚାର କରିବାକୁ ଯିବି ଶୁଭେନ୍ଦୁ ଦାଦାଙ୍କ ପାଇଁ ବେଙ୍ଗଲ ଇଲେକ୍ସନ୍ ପାଇଁ। ତା ପାଇଁ ଗେଟଅପ୍ ନେଇ ଆଗ ମୋ ଭଉଣୀମାନଙ୍କୁ ମୁଁ କହିଲି ମୋ ଗେଟଅପ୍ଟା କେମିତି ମିଠୁନ ଦେଖାଯାଉଛି କି ନାହିଁ, ସେଇଟା ଟ୍ରାଏ କରୁଛି, ଦେଖାଯାଉ କ'ଣ ହେଉଛି। ମୁଁ
ଏଇ ଗେଟଅପ୍ରେ ଯିବେ ନା ପୁଣି ଅରେଞ୍ଜ କଲର
ନାଇଁ, ମୋର ନାଇଁ, ମୁଁ ଏଇଟା ପିନ୍ଧିକି ପ୍ରଚାର କରିବି, କିନ୍ତୁ ଯେତେବେଳେ ମୁଁ ଯାଏ ସବୁବେଳେ ଜାଣିଥିବୁ ତୋ ଭାଇ ହାଫ୍ ପ୍ୟାଣ୍ଟଟିଏ ଗୋଟେ ଛୋଟିଆ ଗଞ୍ଜିଟିଏ ପିନ୍ଧିକି ବୁଲେ।
ଆକାଉଣ୍ଟ ଦେଖିଲା ଆସିକି ଅରୁଣ ସାର୍ଙ୍କର ଫୁଲ, କିନ୍ତୁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯିବେ ପ୍ରଚାର ପାଇଁ।
କ'ଣ କରିବା, ସବୁବେଳେ ମନେ ରଖିଥା ଭଉଣୀ, ଜୀବନରେ ସତରେ ରୁହ। ଟଙ୍କା ଦିନ ସଫଳତା ଏକ ଦିନ में मिलती नहीं है, लेकिन एक दिन जरूर सफलता मिलती है। 25 ବର୍ଷ ତଳେ ମୁଁ ଆଇଥିଲି କଳାକାର ହେବାକୁ ଜଗତସିଂହପୁର ଗୋଟେ ଗରିବ ଘରୁ। ଆଜି ମିଟୁ ମିଥୁନ ନାଁ କମେଇଲି। ଆଜି ତମେ ସେଇଥିପାଇଁ ମୋ ବାଇଟ୍ଟା ନେଉଛ, କାହିଁକିନା ମିଟୁ ଭାଇ ଭଲ ଅପ୍ରିୟ ସତ କୁହେ। ତେଣୁକରି ମୁଁ ଏତିକି କହିବି, ଯେଉଁ କଥାର ଇତିହାସ ଜାଣିନ, କଥା ଜାଣିନ, ତାପରେ ବକ୍ତବ୍ୟ ଦେବା ଉଚିତ ନୁହଁ। ତେଣୁକରି ମୁଁ ମିଟୁ ମିଥୁନ ସବୁବେଳେ ଭଲ ବକ୍ତବ୍ୟ ଦିଏ, ଓଡ଼ିଶାବାସୀ ମଜା ନିଅନ୍ତି।
ଯେମିତି କହିଲେ ଭାଇ, 25 ବର୍ଷ ତଳେ ସଂଘର୍ଷ ଆରମ୍ଭ କରିଥିଲେ, କ'ଣ ରହିଥିଲା ପ୍ରଥମ ଦିନର ସଂଘର୍ଷ?
ସହର ଜଳୁଛି, 200 ଟଙ୍କା ଦିନକୁ ଦରମା। ଆଉ 200 ଟଙ୍କାରେ ଆରମ୍ଭ କରିଥିଲି।
ପ୍ରଥମେ 200 ଟଙ୍କାରେ?
ଆଜି ଗୋଟେ ଅଲଗା ଜାଗାରେ ଅଛି, କହିବିନି, ସେଇଟା କହିଲା ମାନେ ଲୋକ ଆସିଯିବେ ପଇସା ମାଗିବାକୁ। ତେଣୁକରି ମୁଁ ଏତିକି କହିବି, ଟଙ୍କା କ'ଣ ମିଳୁଛି ବଡ଼ କଥା ନୁହଁ, ଜବ୍ ସାଟିସ୍ଫାକ୍ସନ୍ ମିଳୁଛି। ଆଜି ମିଟୁ ମିଥୁନ ଦେଖିଲେ ଲୋକ ଫଟୋ ଉଠାଉଛନ୍ତି, ଓହ୍ଲାଉଛନ୍ତି, ଆଠୁ ଆଉ ଏଗୁଡ଼ା ସବୁ ସମ୍ଭବ ହେଇପାରିଛି କେବଳ ମୋ ମିଡ଼ିଆ ଭାଇଙ୍କ ପାଇଁ। ମୋତେ ଫିଲ୍ମ ବାଲା ଯେଉଁ ଉଞ୍ଚୁକୁ ନେଇନଥିଲେ, ଏଇ ମିଡ଼ିଆ ମୋ ନାଁ ମିଟୁ ମିଥୁନ ଦେଇଥିଲେ, ହେଲା ସୂର୍ଯ୍ୟୋଦୟ ସତ୍ୟ ଏଇ ମିଡ଼ିଆ। ସେଇଥିପାଇଁ ମୁଁ ମିଡ଼ିଆକୁ ବାପା ମା ମାନେ। ଏବଂ ସବୁଠୁ ବଡ଼ ସଂକଳ୍ପ ମୁଁ ଛୁଆବେଳେ ନେଇଥିଲି ଯେ ଶନି ମହାସେନା ମୁଁ କରିବି, ଲୋକମାନଙ୍କୁ ସାହାଯ୍ୟ କରିବି। ବାଲା ସାହେବ ଠାକରେ ଗଢ଼ିଥିଲେ 66 ମସିହାରେ ଶିବସେନା, ମୁଁ ଗଠନ କଲି ଶନି ମହାସେନା ଜାନୁଆରୀ 1 ଫୁଲନଖରା ଛକ। ତା ଦେହରେ କ'ଣ ହେଲା ନା, ଏଠି ଭୁଲ ଭାଲ କରୁଥିବା ଲୋକଙ୍କୁ ଆମେ ଅଟକେଇବା, ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ ଭଳିଆ, ଏବଂ ସାଧାରଣ ଲୋକଙ୍କୁ ସ୍ନେହ ବାଣ୍ଟିଆ। ସିନେମା କରୁଛେ, ଏଣ୍ଟରଟେନମେଣ୍ଟ ଦେବା, କିନ୍ତୁ ଭୁଲ ଭାଲ ଲୋକକୁ, ଲରେନ୍ସ ବିଷ୍ଣୋଇ ବି ମୁଁ, ବାଲ ଠାକରେ ବି ମୁଁ, ଭୁଲ ଭାଲ କରିବେ ଆମ ବନ୍ଧୁକ ଗର୍ଜି ଉଠିବ। ଧନ୍ୟବାଦ।
ଲରେନ୍ସ ବିଷୋଇ କହିଲେ କେତେ କାଣା ଅଛି ଆଗକୁ ଅଛି ପ୍ଲାନ୍ ତାହେଲେ ଲରେନ୍ସ ବିଷୋଇ?
ବହୁତ ପ୍ଲାନ୍ ଅଛି, ସେଇଟା ଜେଲ୍ ଭିତରେ ଆମେ ଦେଖିପାରିବା। ସେ ପ୍ଲାନ୍ ଗୁଡ଼ାକ ଏଠି କହିଲା ପରେ ଆଜି ଆରେଷ୍ଟ ହେଇଯିବି, ଅସୁବିଧା ହେବ, କାରଣ ମୁଁ ତାଙ୍କଠୁ ପଇସା ନେଇଯାଇଛି ବେଙ୍ଗଲରୁ ହେଇଯିବି ବୋଲି। ତେଣୁ ପରେ ମୁଁ ଆଇଲା ପରେ କହିବି। ଲରେନ୍ସ ବିଷ୍ଣୋଇ, ବାଲ ଠାକରେ, ସୁଭାଷ ବୋଷ, ଚନ୍ଦ୍ରଶେଖର ଆଜାଦ, ଏ ଆଇଡ଼ିଓଲୋଜିରେ ମୁଁ ଅଛି। ମନେକର ମୁଁ ମିଥୁନ ଚକ୍ରବର୍ତ୍ତୀ କି, କିନ୍ତୁ ମିଥୁନ ଭଳିଆ ଦେଖାଯାଉଛି ନା ନାହିଁ?
ନିହାତି।
ତ ମିଥୁନ ଏବେ 75 ବର୍ଷରେ, 80 ବର୍ଷରେ ଏମିତି ଦେଖାଯାଉଛନ୍ତି, ମୁଁ 55 ବର୍ଷରେ ଏମିତି ଦେଖାଯାଉଛି। ତ ଏଇଟା ଗୋଟେ ସିମିଲାରିଟି। ଆଉ ମୁଁ ଏତିକି କହିବି, ଏ ସବୁ ଏ ଜନତା 4 କୋଟି 50 ଲକ୍ଷ ଲୋକଙ୍କ ଭଲ ପାଇବା, ଗାଳି ତାଳି ମାଳି ଦେଇକି ମୋତେ ପୁରା କଡ଼ା କରିଦେଇଛନ୍ତି।
ମିଟୁ ଦାଦା, ଆଗକୁ କ'ଣ ଆଉ ଫିଲ୍ମ?
ବହୁତ ଫିଲ୍ମ ଆସୁଛି ଏବେ। ଏବେ ମୋର ଆସିବ ଲାଡୋ ଏବଂ ମାୟା ମରିଚିକା, ଏବଂ ଆସୁଛି ମୋର ସୁନା ଚଢ଼େଇ, ମୋର ଆସୁଛି ଗୋମାତା କାନ୍ଦୁଛି ରାଜରାସ୍ତାରେ, ମୋର ଆସୁଛି ରାବଣ, ମୋର ଆସୁଛି ଏବେ ଅମ୍ଲାନ ସାଙ୍ଗରେ କଲି ଶିକାରୀ। ବହୁତ ପିକ୍ଚର ଅଛି। ମୁଁ ବର୍ଷକୁ 10ଟା ସିନେମା କରିଦେଲେ ମୁଁ ଆଉ ଫିଲ୍ମ ପାଇଁ ବ୍ୟସ୍ତ ନା, ଅନ୍ୟ ଭାଷାକୁ ଯିବିନି।
ତେଲୁଗୁ କି ହିନ୍ଦୀ?
ଯାଇକି ଜାବଡ଼ା ଖାଇକି ଆଇଛି ପରା। ଥରେ ପୁଷ୍ପା 2ରେ କଲି, ମୋ ମାନ ସମ୍ମାନ ହାନି ଘଟିଲା। ଆଉ ଯେଉଁଠି ମାନ ସମ୍ମାନ ହାନି ଘଟିବ ସେ ଜାଗାକୁ ଆଉ ଯିବିନି, କାରଣ ଜଗନ୍ନାଥ ମୋତେ କହିଛନ୍ତି ତୁ ମହାପ୍ରସାଦ ଖାଇବୁ। ଜଗନ୍ନାଥ ମୋତେ କହିନାହାନ୍ତି ଯେ ତୁ ଯାଇ ଆନ୍ଧ୍ରା ଚିକେନ ମାଛକୁ ଧର। ହେଲା, ଏନୁ ନେକଡ଼େ ପୁଅ କୁଡ଼ଜନ କୁଡ଼ବା କୁଞ୍ଜମ କୁଞ୍ଜମ ପୁଅ, ଏରେ ଅରୁଣ, ଏରେ ଏ ଚ୍ୟାନେଲ।